ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତୀୟ ଧର୍ମ ଧାରଣାକୁ ପ୍ରକାଶ କରିବା ପାଇଁ ପ୍ରାଚୀନ ଯୁଗରୁ ଅଦ୍ୟାବଧି ଶିଳ୍ପୀକୁଳ ଦ୍ୱାରା ଯେଉଁ ନିରନ୍ତର ପ୍ରୟାସ ଜାରି ରହିଛି, ତାହା କିଭଳି ଉତ୍କଳୀୟ କଳା ବିଭବର ମାଧୁର୍ଯ୍ୟକୁ ପ୍ରତିପାଦନ କରି ଅଗଣିତ ଉତ୍କଳବାସୀଙ୍କର ପ୍ରତିଟି ଶିରାରେ ସେହି ସୁଲଳିତ କମନୀୟ ଧାରାକୁ ପ୍ରବାହିତ କରାଇଛି, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଭାରତର ଧାର୍ମିକ ସୌଧ ନିର୍ମାଣ କ୍ଷେତ୍ରରେ କେଉଁମାନଙ୍କର ଅବଦାନ ଅଗ୍ରଗଣ୍ୟ ଅଟେ? ଉତ୍ତର, ବୌଦ୍ଧ ଧର୍ମାବଲମ୍ବୀମାନଙ୍କର। ପ୍ରଶ୍ନ 2। ବୌଦ୍ଧ ଧର୍ମାବଲମ୍ବୀମାନେ କେଉଁ କ୍ଷେତ୍ରରେ ସେମାନଙ୍କର କାରିଗରୀ କୌଶଳ ପ୍ରଦର୍ଶନ କରିଥିଲେ? ଉତ୍ତର, ଚୈତ୍ୟ ଓ ସ୍ତୂପ ନିର୍ମାଣ କ୍ଷେତ୍ରରେ। ପ୍ରଶ୍ନ 3। କେଉଁ ସମୟ ବେଳକୁ ସ୍ତୂପ ଓ ଚୈତ୍ୟର କାରିଗରୀ ବିଦ୍ୟା ଭାରତରେ ପ୍ରସିଦ୍ଧି ଲାଭ କରିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପରବର୍ତ୍ତୀ ପର୍ଯ୍ୟାୟରେ। ପ୍ରଶ୍ନ 4। ହିନ୍ଦୁମାନଙ୍କର ମନ୍ଦିର ସ୍ଥାପତ୍ୟ କ୍ଷେତ୍ରରେ କେଉଁମାନଙ୍କର ଶାସନ ସମୟରୁ କାରିଗରୀ ବିଦ୍ୟାର ନୈପୁଣ୍ୟ ଦେଖିବାକୁ ମିଳେ? ଉତ୍ତର, ଗୁପ୍ତମାନଙ୍କର ଶାସନ ସମୟରୁ। ପ୍ରଶ୍ନ 5। ପ୍ରାଥମିକ ପର୍ଯ୍ୟାୟରେ ନିର୍ମିତ ହୋଇଥିବା ମନ୍ଦିରଗୁଡ଼ିକର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଆନୁଭୂମିକ ଛପର ବା ଛାତ। ପ୍ରଶ୍ନ 6। କେଉଁ କେଉଁ ସ୍ଥାନରେ ଆନୁଭୂମିକ ଛାତ ବିଶିଷ୍ଟ ମନ୍ଦିର ଦେଖିବାକୁ ମିଳିଥାଏ? ଉତ୍ତର, ସାଞ୍ଚି, ତିଗ୍ୱାଣ୍ଡ, ମଧ୍ୟପ୍ରଦେଶର ଏରାନିନ୍ ଠାରେ। ପ୍ରଶ୍ନ 7। ଆନୁଭୂମିକ ଛାତ ବିଶିଷ୍ଟ ମନ୍ଦିର ନିର୍ମାଣରେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ମନ୍ଦିର ଦେଖିବାକୁ ମିଳିଥିଲା? ଉତ୍ତର, ଶିଖରଯୁକ୍ତ ଛାତ ଥିବା ମନ୍ଦିର। ପ୍ରଶ୍ନ 8। ପ୍ରାଥମିକ ପର୍ଯ୍ୟାୟରେ ଶିଖର ଛାତ ବିଶିଷ୍ଟ ମନ୍ଦିର କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳିଥିଲା? ଉତ୍ତର, ମଧ୍ୟପ୍ରଦେଶର ଦେଓଗଡ଼ ଓ ଉତ୍ତରପ୍ରଦେଶର ଭିତରଗାଁ ଠାରେ। ପ୍ରଶ୍ନ 9। ମନ୍ଦିର ସ୍ଥାପତ୍ୟର ପ୍ରାରମ୍ଭ ପୂର୍ବରୁ ବିଶ୍ୱରେ କେଉଁ ପ୍ରାସାଦଗୁଡ଼ିକ ଐତିହାସିକ ଗୁରୁତ୍ୱ ବହନ କରିଥିଲା? ଉତ୍ତର, ସ୍ମୃତି ସୌଧ ବା ସ୍ମାରକ। ପ୍ରଶ୍ନ 10। ସ୍ମୃତି ସୌଧର ନିର୍ମାଣ କାର୍ଯ୍ୟ ଇତିହାସର କେଉଁ ସମୟରୁ ଆରମ୍ଭ ହୋଇଥିବା କଥା ଜଣାଯାଏ? ଉତ୍ତର, ପ୍ରାକ୍ ଐତିହାସିକ ଯୁଗ ବା ଆଦ୍ୟ ଐତିହାସିକ ଯୁଗରୁ। ପ୍ରଶ୍ନ 11, ସ୍ମାରକ କହିଲେ କ'ଣ ବୁଝ? ଉତ୍ତର, ଐତିହାସିକ ଗୁରୁତ୍ୱ ବହନ କରୁଥିବା ସ୍ତମ୍ଭ ବା ମୂର୍ତ୍ତି। ପ୍ରଶ୍ନ 12, ସ୍ଥାପତ୍ୟ କାହାର ମାପଦଣ୍ଡ? ଉତ୍ତର, ସଭ୍ୟତାର ମାପଦଣ୍ଡ। ପ୍ରଶ୍ନ 13, ସ୍ଥାପତ୍ୟ କହିଲେ କ'ଣ ବୁଝ? ଉତ୍ତର, ଏହା ମଣିଷ ମନର ଏକ ଭାବାତ୍ମକ ପରିପ୍ରକାଶ, ଯାହାକି ତାର ବୁଦ୍ଧିମତ୍ତା ଓ ନୈତିକତାକୁ ଚିତ୍ରାଙ୍କନ ମାଧ୍ୟମରେ ପ୍ରକାଶ କରିଥାଏ। ପ୍ରଶ୍ନ 14, ସ୍ଥାପତ୍ୟ ମାଧ୍ୟମରେ କେଉଁ ତଥ୍ୟ ଉପଲବ୍ଧ ହୋଇଥାଏ? ଉତ୍ତର, ବିଭିନ୍ନ ଅଞ୍ଚଳର ସାହିତ୍ୟ, ସଂସ୍କୃତି ଓ ସଭ୍ୟତାର ତଥ୍ୟ। ପ୍ରଶ୍ନ 15, ସମଗ୍ର ବିଶ୍ୱରେ କେଉଁ ସ୍ଥାପତ୍ୟ ତାର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଥାଏ? ଉତ୍ତର, ଭାରତୀୟ ସ୍ଥାପତ୍ୟ। ପ୍ରଶ୍ନ 16, କାହାକୁ ଅନୁଧ୍ୟାନ କରି ଐତିହାସିକମାନେ ପୁରାତନ ମଣିଷର ଜୀବନଶୈଳୀ ଓ ସଂସ୍କୃତି ସମ୍ପର୍କରେ ତଥ୍ୟ ହାସଲ କରନ୍ତି? ଉତ୍ତର, ପର୍ବତ ଓ ମନ୍ଦିର ଗାତ୍ରରେ ଖୋଦନ କରାଯାଇଥିବା ସ୍ଥାପତ୍ୟକୁ। ପ୍ରଶ୍ନ 17, କେଉଁ କେଉଁ କାରଣ ଯୋଗୁଁ ଭାରତୀୟ ସ୍ଥାପତ୍ୟ ଐତିହାସିକମାନଙ୍କୁ ଆକର୍ଷିତ କରିଥାଏ? ଉତ୍ତର, ଭାରତୀୟ ସ୍ଥାପତ୍ୟ ତାର ସଂକଳ୍ପନା, ରୂପଭେଦଜନିତ କ୍ରମିକ ବିକାଶ, ସଂରଚନାତ୍ମକ ମଣ୍ଡନ ଓ ବହୁ ରୈଖିକ ଜଟିଳ ଶିଳ୍ପଶାସ୍ତ୍ରୀୟ ନିୟମାବଳୀ ଯୋଗୁଁ। ପ୍ରଶ୍ନ 18, ଭାରତୀୟ ଶିଳ୍ପଶାସ୍ତ୍ର କେଉଁ କାରଣ ଯୋଗୁଁ ବିଶ୍ୱରେ ଖ୍ୟାତି ଅର୍ଜନ କରିଅଛି? ଉତ୍ତର, ଏହାର ଆଧ୍ୟାତ୍ମିକତା ଯୋଗୁଁ। ପ୍ରଶ୍ନ 19, ଭାରତୀୟ ଶିଳ୍ପକଳା ଗ୍ରୀକ୍, ରୋମାନ, ଇଟାଲୀ ଓ ଫରାସୀ ଶିଳ୍ପକଳାଠାରୁ କିଭଳି ଭିନ୍ନ? ଉତ୍ତର, ଗ୍ରୀକ୍ ସ୍ଥାପତ୍ୟର ପରିପୂର୍ଣ୍ଣତା, ରୋମ ସ୍ଥାପତ୍ୟର ବୈଜ୍ଞାନିକ ସଂରଚନା, ଇଟାଲୀ ସ୍ଥାପତ୍ୟର ସ୍ଥାୟିତ୍ୱ ଓ ଫରାସୀ ସ୍ଥାପତ୍ୟର କାମୁକ ଶକ୍ତି ଠାରୁ ଭାରତୀୟ ଶିଳ୍ପକଳା ଭିନ୍ନ ଅଟେ। ପ୍ରଶ୍ନ 20, ଭାରତୀୟ ସ୍ଥପତିର ସର୍ବଶ୍ରେଷ୍ଠ ବିଶ୍ୱାସ କ'ଣ? ଉତ୍ତର, ଈଶ୍ୱର ମନ୍ଦିରରେ ନିବାସ କରନ୍ତି। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।